ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅଗଷ୍ଟ ମାସ 20 ତାରିଖ ରବିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଜୟ ଜଗନ୍ନାଥ। 20 ତାରିଖ ରବିବାର, ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣଙ୍କ ଦିନ ଆଜି ବହୁତ ଭଲରେ କଟିବ। ବିନା ବାଧାରେ ଆପଣଙ୍କ କାମ ହେବ। ଆପଣଙ୍କୁ କୌଣସି ପରିସ୍ଥିତିର ଗୋଟେ ମୁକାବିଲା କରିବା ପାଇଁ ସାହସ ଆଉ ଧୈର୍ଯ୍ୟ ମିଳିବ। ତା ଛଡ଼ା ଆମେ ଯେଉଁ କହନ୍ତିନି, କ୍ଲାରିଟି ମିଳିବ ଆପଣଙ୍କୁ। ଆପଣଙ୍କୁ କୌଣସି ପରିସ୍ଥିତିରେ ସତଟା କ'ଣ ଆପଣ ବୁଝିବେ ଆଉ ଆଗକୁ ବଢ଼ିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବିନା ବାଧାରେ ଚାଲିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ, ବହୁତ ବଢ଼ିଆ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣଙ୍କ ପ୍ରାର୍ଥନା ଈଶ୍ୱରଙ୍କ ପାଖକୁ ପହଞ୍ଚୁଛି। ଈଶ୍ୱର ଆପଣଙ୍କ ପ୍ରାର୍ଥନା ଶୁଣୁଛନ୍ତି। ତେଣୁ ନିଜକୁ ସଜାଗ ରଖନ୍ତୁ। ତା ଛଡ଼ା ଯଦି ପାତ୍ର ଯଦି ରେଡ଼ି ଠିକ୍ଠାକ୍ ନଥିବ, ଭିକ ଯଦି ଆଣିବେ, ସେ ପାତ୍ରରେ ତ ଢାଳି ହେଇଯିବ କି ବୁଣି ହେଇଯିବ। ତେଣୁ ଆପଣ ନିଜକୁ ସଜାଗ ରଖନ୍ତୁ। ବୁଝିପାରୁଥିବେ ମୁଁ ଯାହା କହୁଛି। ଈଶ୍ୱର ଦେବେ, ଯୋଗ୍ୟତା ଦେଖି ଦେବେ। ତେଣୁ ଯୋଗ୍ୟତାକୁ ସଜାଡ଼ନ୍ତୁ। ଆପଣ ଯାହା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ସେଥିପାଇଁ ଆପଣଙ୍କର ଯୋଗ୍ୟତା ଅଛି କି ନାହିଁ? ଯଦି ନାହିଁ, ତାହେଲେ ଆପଣ ତାକୁ ତିଆରି କରନ୍ତୁ। ସେ ଯୋଗ୍ୟତାକୁ ଆପଣ ଆଣନ୍ତୁ ନିଜ ଭିତରକୁ। ତେଣୁ ସେ ଈଶ୍ୱର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ରିସିଭ୍ କରିବାରେ ଆପଣ ଟିକେ ହେଳା କରୁଛନ୍ତି। କାର୍ଡ଼ ଯାହା କହୁଛି। ତେଣୁ ଆପଣ ଟିକେ ଆହୁରି ଟିକେ ଜୋରରେ ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କୁ ମାଗନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଯଦି କେହି ମ୍ୟୁଜିକ୍ ଲାଇନ୍ରେ ଥାଆନ୍ତି, ତାହେଲେ ବହୁତ ଭଲ ରହିବ ତାଙ୍କ ପାଇଁ। ଆପଣଙ୍କୁ କିଛି କମ୍ୟୁନିକେସନ୍ର ଫାଇଦା ମିଳିବ। ଇଏ ହେଉଛନ୍ତି ଆର୍କେଞ୍ଜେଲ ଗେବ୍ରିଏଲ। ଇଏ ଥ୍ରୋଟ୍ ଚକ୍ର ଆପଣଙ୍କର ଖୋଲା ରହିବ, ମାନେ ଆପଣଙ୍କର କଣ୍ଠର ଯାଦୁ ଏମିତି ରହିବ ଯେ ପ୍ରଭାବିତ ହେବେ ଆପଣଙ୍କ ଉପରେ ଅନ୍ୟମାନେ। ପାଖ ଲୋକ ଯିଏ ଶୁଣୁନଥିଲେ ସେ ଶୁଣିବେ। ଈଶ୍ୱର କିଏ କି? ଈଶ୍ୱର ତ ସିଧାସଳଖ ଆସିବେନି, ଅନ୍ୟମାନଙ୍କ ମାଧ୍ୟମରେ ଆସିବେ। ତେଣୁ ଆପଣ ସେମିତି ନିଜକୁ ତିଆରି କରନ୍ତୁ। ବ୍ୟବସାୟୀମାନେ ନିଜର ବାକ୍ୟ ମାଧ୍ୟମରେ ବ୍ୟବସାୟ ଉତ୍ତମରେ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ସାଙ୍ଗରେ ରହିବ। ତା ମାନେ ଆପଣଙ୍କର ଗୋଟେ ଭଲ ସମୟ ଆଜି ଆସିବ। ଆପଣ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନ ଅତି ଉତ୍ତମ। ପାଠ ପଢ଼ାରେ ମନ ଲାଗିବ। ବହୁତ ବଢ଼ିଆ ରୁଟିନ୍ କରିକି ପାଠ ପଢ଼ିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଝୁଲିଲା ଭଳିଆ ପରିସ୍ଥିତିରେ ରହିବେ, ନା ଏପଟ ନା ସେପଟ। ଯଦି କୌଣସି କାମ କରିବାକୁ ଚାହୁଁଥାନ୍ତି, ଫେରିପାରିବେନି କି ଆଗକୁ ବଢ଼ିପାରିବେନି। ଏମିତି ଗୋଟେ ପରିସ୍ଥିତି ରହିବ, ଯେଉଁଥିରେ କି ଆପଣଙ୍କୁ କିଛି ଶିଖିବାକୁ ବି ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ କିଛି ଗୁରୁ ଖୋଜିବାରେ ସକ୍ଷମ ହୋଇପାରନ୍ତି, ଟିଚର୍। ବ୍ୟବସାୟୀମାନେ ସୁରୁଖୁରୁରେ ବେପାର କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଟିକେ ଆଜି ପରିସ୍ଥିତିରେ ସମାନତା ଆଣିବା ପାଇଁ ଚେଷ୍ଟା କରିବେ। ମନେ କରନ୍ତୁ ଆପଣଙ୍କ ପରିବାରରେ କିଛି ଆଜି ଟିକେ ଗଣ୍ଡଗୋଳ ହେଉଛି, ତେଣୁ ଆପଣ ତାକୁ ବୁଝାଉଥିବେ, ଆକୁ ବୁଝାଉଥିବେ, କେମିତି ପରିସ୍ଥିତି ସୁରୁଖୁରୁରେ ରହିବ, ସମସ୍ତେ ଯେମିତି ହସ ଖୁସିରେ ରହିବେ, ସେଥିପ୍ରତି ଟିକେ ଯତ୍ନବାନ ରହିବେ। ତା ଛଡ଼ା ଆପଣ ଅନ୍ୟର ଦୁଃଖ ଦେଖିଲେ ସହିପାରିବେନି, ତେଣୁ ସେଇଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ସାଙ୍ଗେ ସାଙ୍ଗେ ଇମୋସନାଲ୍ ହେଇଯିବେ ନା। କିଏ ସତ କହୁଛି କି ମିଛ କହୁଛି, ଆପଣ ସେଇଟା ତଦାରଖ କରିବା ଉଚିତ। ଆଜିକାଲି ବହୁତ ଲୋକ ଅଛନ୍ତି, ଦୁଃଖରେ ବି ମିଛରେ ମିଛରେ କାନ୍ଦିଦେବେ, ଆପଣ ସେଥିରେ ଭାସିଯିବେ, ଆପଣଙ୍କୁ ଅସୁବିଧା ହେଇପାରେ ପର ମୁହୂର୍ତ୍ତରେ। ତେଣୁ ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସାଧାରଣ ଭାବରେ ବେପାର କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜି ବହୁତ ବଢ଼ିଆ। ଘର ପରିବାର ବଢ଼ିଆ ରହିବ। କାମ କରିବାର ଉତ୍ସାହ ରହିବ, ସାହସ ରହିବ, ଧୈର୍ଯ୍ୟ ରହିବ, ସମର୍ଥ ବି ରହିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ କିଛି ସଫଳତା ପାଇବେ, ସଫଳତା ଆଡ଼କୁ ଯିବେ। ଗୋଟେ ଦିନରେ ତ ସଫଳତା ସାଙ୍ଗେ ସାଙ୍ଗେ ମିଳିଯିବନି, କେମିତି ପାଇବେ ସେଥିପାଇଁ ବି ଚେଷ୍ଟା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ବହୁତ ଭଲରେ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କ ସ୍ୱଭାବ ଆଜି ବହୁତ ନମ୍ର ରହିବ। ନମ୍ର, ମମତା ଭରା ସ୍ୱଭାବ ରହିବ ସମସ୍ତଙ୍କ ପ୍ରତି, ମାନେ ସ୍ୱଭାବ ଆପଣଙ୍କର ସେମିତି ରହିବ। ଘର ପରିବାରକୁ ସୁରକ୍ଷା ଦେବା ପାଇଁ ଆପଣ ଯତ୍ନବାନ ରହିବେ। ପଇସା ପତ୍ରରେ ପରିବାରରେ କିଛି ଅସୁବିଧା ନ ହେଉ, ସେଥିପାଇଁ ଟିକେ ଆପଣ ଚିନ୍ତିତ ରହିବେ। ତା ଛଡ଼ା ଯଦି ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼େ, ଆପଣଙ୍କ ପାଖରେ ପଇସା ଜଗି ରଖି ଖର୍ଚ୍ଚ କରିବେ, ବାର୍ଗେନିଂ କରିକି ଜିନିଷ କିଣିବେ। ଦାୟିତ୍ୱ ଯେମିତି ହେଲେ ଆପଣ ତୁଲେଇବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଆଜି ଉତ୍ତମ ରହିବ ଦିନ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର କୌଣସି ସମସ୍ୟାର ସମାଧାନ ହେଇପାରେ, ଆପଣଙ୍କୁ ନ୍ୟାୟ ମିଳିପାରେ। ତେଣୁ ସେ ପାରିବାରିକ ହେଉ କିମ୍ବା ସାମାଜିକ ହେଉ, କିଛି ନା କିଛି ଦିଗରୁ ଆପଣଙ୍କୁ କିଛି ନ୍ୟାୟ ମିଳିପାରେ। ତା ଛଡ଼ା ଆପଣ ବି ଆଜି ନ୍ୟାୟପ୍ରିୟ ରହିବେ। ଅନ୍ୟାୟ ବିରୁଦ୍ଧରେ କହିବା ପାଇଁ ଆପଣ ପ୍ରସ୍ତୁତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କ ପରିବାର ସାଙ୍ଗରେ ସମୟ କଟେଇବେ। ବିଶେଷ କରିକି ଛୋଟ ପରିବାର, ପୁରା ପରିବାର ନୁହେଁ, ବାପ ମା, ଜେଜେବାପା, ଜେଜେମା ସେମିତିକା ସାଙ୍ଗରେ ନୁହେଁ, ସ୍ୱାମୀ, ସ୍ତ୍ରୀ, ପିଲା, ଯେଉଁ ଛୋଟ ପରିବାର, ତାଙ୍କରି ସାଙ୍ଗରେ ସମୟ କାଟିବେ। ବୁଲିବାକୁ କୁଆଡ଼େ ଯାଇପାରନ୍ତି କିମ୍ବା ଘରେ ବସିକି ବି କିଛି ଏନ୍ଜୟ କରିପାରନ୍ତି, ନିଜ ନିଜ ଭିତରେ ଖୁସି ଗପ କରିକି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଅତି ଖୁସିରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ସାଙ୍ଗରେ ଆଜି କେହି ଧୋକା କରିପାରେ କିମ୍ବା ଆପଣଙ୍କର କୌଣସି ସିକ୍ରେଟ୍ କିଏ ଜାଣିଛି, ଯେଉଁଥିରେ କି ସେ ଆପଣଙ୍କୁ ବ୍ଲାକମେଲ୍ ବି କରିପାରେ। ତା ଛଡ଼ା ଆପଣଙ୍କ ମୁହଁର ଶବ୍ଦ ଆପଣଙ୍କ ପାଇଁ ଆଜି ଶତ୍ରୁ ପାଲଟିପାରେ। ତେଣୁ ଆପଣ ସାବଧାନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏତେଟା ସୁବିଧା ନୁହେଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଜଗି ରଖିକି ଟିକେ ଚଳିବେ, ସାବଧାନ ରହିବେ ଦିନଟି। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ମନ ଭିତରେ ଆଜି ଟିକେ ବି ଡର ଭୟ ରହିବନି। ଦୁଃସାହସିକ କାମ କରିବା ପାଇଁ ଆପଣ ଆଜି ପ୍ରସ୍ତୁତ ହେଇଯିବେ। ହୁଏତ ଦୁଃସାହସିକ କାମ ଯାହାକୁ କୁହନ୍ତି, ନ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ସବୁ କଥାର ଗୋଟେ ଲିମିଟ୍ ଅଛି। ଲିମିଟ୍ କ୍ରସ୍ କଲେ ଅସୁବିଧାରେ ପଡ଼ିବେ। ତେଣୁ ସେ ଲିମିଟ୍ କ୍ରସ୍ କରିବେ ନାହିଁ, କିନ୍ତୁ ଆପଣ ସାହସୀ ରହିବେ। ପ୍ରତ୍ୟେକ କାମ କରିବା ପାଇଁ ଆପଣଙ୍କର ଗୋଟେ ଉତ୍ସାହ ରହିବ। ତା ଛଡ଼ା ଆପଣ ଅଯାଚିତ ଦାନ କରିବେନି କି ଅଯାଚିତ ସାହାଯ୍ୟ କରିବେନି। ଯଦି କାହାର ଆବଶ୍ୟକ ପଡ଼େ, ତାହେଲେ ଆପଣଙ୍କୁ ଯଦି କେହି କୁହେ, ତାହେଲେ ଆପଣ କରିବେ। ଯଦି ଆପଣ ନିଜ ଆଡ଼ୁ ଅଫର୍ ଦିଅନ୍ତି, ତାହେଲେ ଆପଣ ଅସୁବିଧାରେ ପଡ଼ିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ମନୋବଳ ମଜବୁତ ରହିବ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ମନପସନ୍ଦର କାମ କିମ୍ବା ଘଟଣା ଘଟିବନି। ଆପଣ ଯାହା ଚାହୁଁଛନ୍ତି ସେମିତି ଘଟିବନି।
ହୁଏତ ଆପଣଙ୍କ ପରିବାର ଲୋକ ଆପଣଙ୍କୁ ତିରସ୍କାର କରିପାରନ୍ତି, ଯେଉଁଥିରେ କି ଆପଣଙ୍କର କିଛି କ୍ଷତି ହେଇପାରେ, ମନୋବଳ ବି ଭାଙ୍ଗି ଯାଇପାରେ, ଦୁଃଖିତ ବି ହେବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ଅବସ୍ଥା ବି କିଛି ବିଗିଡ଼ିବାର ସମ୍ଭାବନା ରହୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ।